ସଲିଲ, ତୋ ଚେହେରାଟା ହ୍ୟାଣ୍ଡସମ୍ ସବୁଠୁ।
ବୋରୱେଲ୍ ଆସୋସିଏସନର ଗୋଟେ ବନ୍ଧୁ ମିଳନ ଗୋଟେ କରିଥିଲୁ, ବୁଝିପାରିଲେ ନା? ଆଉ ଆମର ଗୋଟେ ହିଁ ଲକ୍ଷ୍ୟ ଯେ ଭୋକାଲ ଫର୍ ଲୋକାଲ, ବୁଝିପାରିଲେ ନା? ଆଉ ଆମେ ଲୋକାଲରେ ଆମର ଗୋଟେ ପାଇପ୍ ଫ୍ୟାକ୍ଟ୍ରି କରିଛୁ, ବୁଝିପାରିଲେ ନା? ବହୁତ ଷ୍ଟ୍ରଗଲ୍ କରିକି ଜିନିଷଟାକୁ ଆମେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ, ବୁଝିପାରିଲେ ନା? ଓଡ଼ିଶାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ କମ୍ ଫ୍ୟାକ୍ଟ୍ରି ବଗେରା ସବୁ ଅଛି, ବୁଝିପାରିଲେ? ଲୋକ ବାହାରୁ ଯାଇକି ଜିନିଷ ଆନ୍ଧ୍ରାରୁ ଯାଇକି ଆଣୁଛନ୍ତି, ଆନ୍ଧ୍ରାର ଲୋକ ଆସିକି ଓଡ଼ିଶାରେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ୍ କରୁଛନ୍ତି। ଆମେ ସେ ଜିନିଷର ପ୍ରୋବ୍ଲେମରୁ ସର୍ଟ ଆଉଟ୍ କରିବା ପାଇଁ ହିଁ ଆମେ ଗୋଟେ ଓଡ଼ିଶାରେ ଗୋଟେ ଫ୍ୟାକ୍ଟ୍ରି କଲୁ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର କାଳିଆବାଲିରେ ଆମେ ଫ୍ୟାକ୍ଟ୍ରି କଲୁ।
ଆମର ଭୁଜା ପାଇପ୍ ତରଫରୁ କମ୍ପାନୀ ଆନୁକୂଲ୍ୟରେ ଯେଉଁ ଗେଟ୍ ଟୁଗେଦର କରିଛନ୍ତି ଆମର ରବି ଭାଇ, ଭଲ ଖୁସି ଲାଗୁଛି। ବିଜନେସ୍ ତ ଅଲଗା ରାସ୍ତା, କିନ୍ତୁ ଏଇ ଯେଉଁ ସମସ୍ତେ କିଏ କାହାର ପରିଚୟ ଜାଣି ନଥାଇଲେ ଏଇଠି ଯେଉଁ ସମସ୍ତେ ଗେଟ୍ ଟୁଗେଦର ମିଶିଛନ୍ତି, ଏଇଟା ଭାରି ଖୁସି ଲାଗୁଛି। ୟା ସହିତ ବିଜନେସ୍ ସମ୍ପର୍କ ବି ବଢ଼ିବ, ତା ସହିତ ଭାଇଚାରା ବି ବଢ଼ିବ।
କେତେ ବର୍ଷ ହେଲା ବନ୍ଧୁ ମିଳନ ଚାଲିଛି?
ଆଜ୍ଞା?
କେତେ ବର୍ଷ ହେଲା ବନ୍ଧୁ ମିଳନ?
ଏଇଟା ପ୍ରଥମ ଥର ମୁଁ ଆସିବାର ବନ୍ଧୁ ମିଳନଟା, କିନ୍ତୁ ଖୁସି ଲାଗୁଛି। ସେଟା ତ ଖୁସି ଲାଗୁଛି। ଯିଏ ଯେଉଁ ଉପାନ୍ତର ପୁରା ଟୋଟାଲ ଗଞ୍ଜାମ ଜିଲ୍ଲା ତରଫରୁ ପ୍ରାୟ ଆମେ 36 ଜଣ ବୋରୱେଲ୍ସ ଓନର ଆସିଛନ୍ତି। କିଏ ପୁଣି ଏମିତି କିଏ କ'ଣରେ ପଡ଼ିଥିଲା, କିନ୍ତୁ ଗୋଟେ ଜାଗାରେ ବର୍ତ୍ତମାନ ମିଶୁ ଭାରି ଖୁସି ଲାଗୁଛି, ଏକଦମ ଖୁସି ଲାଗୁଛି।
ଭାଇମାନେ।